ଧୀରେ ଧୀରେ ଜୀବନ ନିଏ ଧୂମପାନ। ସିଗାରେଟ୍ ଟାଣୁଥିଲେ ସାବଧାନ, ସମୟ ଥାଉ ଥାଉ ହୋଇଯାଆନ୍ତୁ ସତର୍କ। ଧୂମପାନ କରିବା ଆଜିକାଲି ଏକ ଟ୍ରେଣ୍ଡରେ ପରିଣତ ହୋଇଗଲାଣି। କିଏ ନିଜ ସଉକ ପାଇଁ ସିଗାରେଟ୍ ଟାଣିଥାଏ ତ ଆଉ କାହାର ଏକ ଖରାପ ଅଭ୍ୟାସ ପାଲଟିଗଲାଣି। ସେ ଚା ଦୋକାନ ହେଉ କି ଛକ, ସବୁ ଜାଗାରେ ଗୋଟିଏ ହାତରେ ସିଗାରେଟ୍ ଆଉ ଗୋଟିଏ ହାତରେ ଚା କପ୍ ଧରିଥିବାର ଦେଖିବାକୁ ମିଳନ୍ତି ଆଜିର ଯୁବପିଢ଼ି। ହେଲେ ଏ ସିଗାରେଟ୍ ଯେ ଶରୀର ପ୍ରତି କେତେ ମାରାତ୍ମକ ତାହା କେବେ କେହି ଭାବନ୍ତି ନାହିଁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଅନୁସାରେ ଗୋଟିଏ ସିଗାରେଟ୍ରେ କମେ 20 ମିନିଟ୍ ଆୟୁଷ। ପ୍ରତିବର୍ଷ ଧୂମପାନ ଯୋଗୁଁ ରୋଗାଗ୍ରସ୍ତ ହୋଇ ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଥାନ୍ତି। ସିଗାରେଟ୍ରେ ତମାଖୁ ଥାଏ, ଯାହାକି ଅନେକ ମାରାତ୍ମକ ରୋଗର କାରଣ ହୋଇଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ବିପଜ୍ଜନକ ବୋଲି ବିବେଚନା କରାଯାଏ। ଏଥିରେ ନିକୋଟିନ୍ ଥାଏ, ଯାହାକି ଜଣେ ବ୍ୟକ୍ତିଙ୍କୁ ସହଜରେ ନିଶାଗ୍ରସ୍ତ କରିପାରେ। ସେଇଥିପାଇଁ ତ ଯିଏ ଥରେ ଧୂମପାନ କରେ ବାରମ୍ବାର ଟାଣିବାକୁ ଇଚ୍ଛା କରେ। ସିଗାରେଟ୍ ଟାଣିବା ସମୟରେ ଯେଉଁ ଧୂଆଁ ଶରୀର ଭିତରକୁ ଯାଏ ତାହା ସବୁଠୁ ଅଧିକ ଫୁସ୍ଫୁସ୍ ଉପରେ ହିଁ ପ୍ରଭାବ ପକାଇଥାଏ, ଯାହାଦ୍ୱାରା କ୍ୟାନ୍ସର, ହାର୍ଟ ଆଟାକ୍ ଓ ବ୍ରେନ୍ ଷ୍ଟ୍ରୋକ୍ର ମଧ୍ୟ ଆଶଙ୍କା ବଢ଼ିଥାଏ। ଏହା ମଧୁମେହ ରୋଗର ମଧ୍ୟ ଏକ ବଡ଼ କାରଣ। ଆଉ ଯଦି କେହି ପୂର୍ବରୁ ଡାଇବେଟିସ୍ର ଶିକାର ହୋଇଛନ୍ତି ତେବେ ସେମାନେ ଆଦୌ ସିଗାରେଟ୍ ଟାଣିବା କଥା ନୁହେଁ। କମ୍ ବୟସର ଯୁବକ ବା ଯୁବତୀମାନେ ଧୂମପାନ କଲେ ବୟସାଧିକ ଭଳି ଦେଖାଯାଆନ୍ତି। ମହିଳାମାନଙ୍କ କ୍ଷେତ୍ରରେ ହରମୋନ ଅସନ୍ତୁଳନ ସୃଷ୍ଟି ହେବା ସହ ପ୍ରଜନନ କ୍ଷମତା ମଧ୍ୟ ହ୍ରାସ ପାଏ। ଅତ୍ୟଧିକ ସିଗାରେଟ୍ ଟାଣିବା ଦ୍ୱାରା ବିଶେଷ କରି ପ୍ରଭାବିତ ହୁଏ ଫୁସ୍ଫୁସ୍। ଧୀରେ ଧୀରେ ନିଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭବ ହୁଏ। ଖାଲି ସେତିକି ନୁହେଁ, ଧୂମ୍ରପାନ ସମୟରେ ପରିବାରରେ ଥିବା ଛୋଟ ଶିଶୁଙ୍କ ଉପରେ ମଧ୍ୟ ଏହି ଧୂଆଁର ପ୍ରଭାବ ପଡ଼େ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏଭଳି ଅନେକ ଶିଶୁ ଅଛନ୍ତି ଯେଉଁମାନେ ପିତାମାତାଙ୍କ ଏହି ଖରାପ ଅଭ୍ୟାସ ଦ୍ୱାରା କ୍ଷତିଗ୍ରସ୍ତ। ଯେଉଁମାନେ ଦିନକୁ 10ରୁ 12 ସିଗାରେଟ୍ ଟାଣୁଛନ୍ତି ସେମାନଙ୍କ କ୍ଷେତ୍ରରେ କିଡନୀ ସମସ୍ୟା ମଧ୍ୟ ନିହାତି ଦେଖାଦିଏ। ଏହା ଏକ ସାଇଲେଣ୍ଟ କିଲର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ କଥାରେ ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିଜ ଶରୀରକୁ ଜାଣିଶୁଣି ସ୍ଲୋ ପଏଜନ ଦେବା ଅପେକ୍ଷା ଏହି ଖରାପ ଅଭ୍ୟାସକୁ ତ୍ୟାଗ କରିବା ନିହାତି ଭଲ। ଖାଲି ସିଗାରେଟ୍ ନୁହେଁ, ପ୍ରତ୍ୟେକ ନିଶା ସେବନରୁ ଦୂରେଇ ରହିବା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। Bureau report, Kanak news.